ଡିପ୍ ଡିପ୍ରେସନରେ ପରିଣତ ହେଲା ବାତ୍ୟା ଜବାଦ। କାଲି ସକାଳେ ନେବ ଡିପ୍ରେସନର ରୂପ। ମଧ୍ୟାହ୍ନରେ ପୁରୀରେ ଛୁଇଁପାରେ ଓଡ଼ିଶା ଉପକୂଳ। ରାଜ୍ୟକୁ ବର୍ଷା ବିପଦ। ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଡିସେମ୍ବରରେ ସୁନାର ଫସଲକୁ ବର୍ଷା ମାଡ଼। ପାଣିରେ ଶୋଇଛି ଏକର ଏକର ଜମିରେ ଅମଳକ୍ଷମ ଧାନ। ଚାଷୀ ଆଖିରେ ନିଦ ନାହିଁ। 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ। ଗୁଜରାଟ ଏବଂ ମହାରାଷ୍ଟ୍ରରେ ପଶିଲା ଓମିକ୍ରନ୍। 2 ଜଣ ସଂକ୍ରମିତ ଚିହ୍ନଟ। ଓମିକ୍ରନ୍ ଏଟ୍ ରିସ୍କ ଦେଶରୁ ଫେରିଥିବା ବହୁ ଯାତ୍ରୀଙ୍କ ମିଳୁନି ଠିକଣା। WHO କହିଲା, କେତେ ସଂକ୍ରାମକ ନୂଆ ଭାରିଆଣ୍ଟ ଖୁବ୍ ଶୀଘ୍ର ହେବ ସ୍ପଷ୍ଟ। ମୋ ସରକାରକୁ ପ୍ରଶଂସା କଲା କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଓଡ଼ିଶା ସରକାରଙ୍କ ଅଭିନବ ପ୍ରଶାସନିକ ପଦକ୍ଷେପ ଅନ୍ୟ ରାଜ୍ୟରେ ଲାଗୁ ହେବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଜନସାଧାରଣଙ୍କୁ ସର୍ବାଗ୍ରେ ରଖି ସରକାରୀ କାର୍ଯ୍ୟରେ ଗ୍ରହଣ ହୋଇଛି ପରିବର୍ତ୍ତନଶୀଳ ଆଭିମୁଖ୍ୟ। ଏବଂ ୱାନଖେଡ଼େ ଟେଷ୍ଟରେ କମାଲ କଲେ ଭାରତୀୟ ସ୍ପିନର। ମାତ୍ର 62 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ଦ୍ୱିତୀୟ ଇନିଂସରେ ଭାରତକୁ 332 ରନ୍ର ଲିଡ୍। ପ୍ରଥମ ପାଳିରେ ଭାରତକୁ ଅଲ୍ ଆଉଟ୍ କଲେ ଏଜାଜ ପଟେଲ।